ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ତ ହେଇଠି ଆଜି କଳା ଲୁଗାଟା ପିନ୍ଧିକି ବାହାରିଲି ଦୋକାନ ପାଇଁ। ତ ଚାଲନ୍ତୁ ଯିବା। ପ୍ରବଳ ଖରା ଏଇଠି, ଅନେଇ ହେଉନି, ଏତେ ଖରା। ହେଲେ ଯିବାକୁ ତ ପଡ଼ିବ, ଯିବା। ଆଉ ସମସ୍ତଙ୍କୁ ଜଣାଉଛି ଶୁଭ ମହାଶିବରାତ୍ରି। ଖରା ମାନେ ପ୍ରବଳ ଖରା, ପ୍ରବଳ ଖରା। ଓହୋ, ବାଟ ଲୋକନାଥ ପୁରା ସଜ୍ଜିତ ହେଇଯାଇଥିବ, ସୁସଜ୍ଜିତ।
ବର୍ତ୍ତମାନ ପାଇଁ ଆସିଗଲି ଆମ ବାଟ ଲୋକନାଥ। ବର୍ତ୍ତମାନ ମନ୍ଦିରରେ ବି ଭିଡ଼ ଅଛି, ରାସ୍ତାରେ ଜଣାପଡ଼ୁଛି। କିନ୍ତୁ ଏଇ ଗୋଟିଏ ଜିନିଷ ଅସୁବିଧା ହୁଏ ଯେ ଏଠି ବାବାଙ୍କ ମନ୍ଦିର ସାମ୍ନାରେ ହିଁ ରାସ୍ତା, ମେନ୍ ରୋଡ଼ଟା, ଆଉ ରୋଡ଼ଟା ପୁରା ଛୋଟ ହେଇଯାଇଛି। ବାବାଙ୍କ ମନ୍ଦିର ଡାହାଣ ପଟେ, ବାଁ ପଟେ ପାଚେରୀ, ଆଉ ରାସ୍ତା ପୁରା ଛୋଟ। ସେଥିରେ ବାଇକ୍, ସେଥିରେ ସାଇକେଲ, ତା ଦେହରେ ମନ୍ଦିର, ତା ଦେହରେ ଲୋକଙ୍କ ଭିଡ଼। ତେଣୁ ଏଇଠି ଟିକେ ବହୁତ ଅସୁବିଧା ହୁଏ। ସାବିତ୍ରୀ ଟାଇମ୍ରେ, ଜାଗର ଟାଇମ୍ରେ ରାସ୍ତା ପୁରା କଭର୍ କରିକି ରଖନ୍ତି, ଚାଲିବାକୁ ବହୁତ ଅସୁବିଧା ହୁଏ। ଏଇଠି ଦେଖୁଥିବେ ଦୀପ ଜଳା, ମାନେ ଦୀପ ବିକା ହେଉଛି। ଏଠି ରାତିରେ କିଛି ଅନୁଷ୍ଠାନ ହେବ, ସଙ୍ଗୀତ ଅନୁଷ୍ଠାନ ହେବ, ଭଜନ ସମାରୋହ ହେବ, ଏଇସବୁ ହୁଏ। ତ ବାବାଙ୍କ ମନ୍ଦିର ମୁଣ୍ଡିଆ ମାରିଦେଲି। ଚାଲନ୍ତୁ ଆଗକୁ ଟିକେ ଯିବା ଭାରି। ଆଜି ପ୍ରବଳ ଭିଡ଼, ବହୁତ ଭକ୍ତ ବି ଆସିବେ, ବହୁତ ପ୍ରସାଦ ବି ହେବ ଏଠି। ସାରା ଦିନ ମାନେ ଲୋକଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ପ୍ରସାଦ ଖିଆପିଆ ହେବ। ଆଉ ଏଥରକ ତ ଯିବା ଦୋକାନକୁ, ଆଉ ଡେରି କଲେ ହେବନି। ଚାଲନ୍ତୁ ଯିବା।
ଯେମିତିକି ଦେଖିଲେ, ବାଟ ଲୋକନାଥଙ୍କ ପାଖରେ ବହୁତ ଗହଳି ଆଜି। ପ୍ରତ୍ୟେକ ଶିବ ମନ୍ଦିରରେ ଆଜି ଏଇଭଳିଆ ହିଁ ଗହଳି ରହିବ, ଯେହେତୁ ଜାଗର। ତ ଚାଲ। ଆଜି ମୋତେ କାହିଁକି ସବୁ ଅନଉଛନ୍ତି ମୁଁ ନିଜେ ଜାଣିପାରୁନି। ସବୁଦିନ ଭିଡ଼ିଓ କରେ, କିଛି କହୁନାହାନ୍ତି, ଆଜି କାହିଁ ଅନଉଛନ୍ତି? ବ୍ଲାକ୍ ଶାଢ଼ୀ ସକାଶେ ବୋଧେ। ପ୍ରବଳ ଖରା, ପ୍ରବଳ ଖରା, ସାଂଘାତିକ ଖରା। ଇଚ୍ଛା ଅଛି ଆଜି ଟିକେ ଯିବା ପାଇଁ କୁଆଡ଼େ କୁଆଡ଼େ, ଦେଖାଯାଉ। ନିକାବଟା ପିନ୍ଧି ଆସିଥିଲେ ଭଲ ହେଇଥାନ୍ତା। ଏଇଠି ବଜରଙ୍ଗବଲି ମନ୍ଦିର ବନ୍ଦ, ପଡ଼ ପଡ଼ିଗଲାଣି, ମାନେ ପୂଜା ସରିଲାଣି। ପ୍ରତ୍ୟେକଟା ପୂଜା ପାର୍ବଣ ମାନେ ଛୁଟି ଦିନ କରିକି ସବୁ ରବିବାର ଦିନିଆ ପଡ଼ିଯାଇଛି। ଲୋକଙ୍କର ଗୋଟେ ଲେଖା ଛୁଟି ଲସ୍। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଲି ସମୁଦ୍ର କୂଳକୁ। ଆସିବାର କାରଣ ହେଉଛି ମୋତେ ପ୍ରବଳ ବିରକ୍ତ ଲାଗିଲା ଦୋକାନରେ ଆଜି ସତରେ କାମ କରି କରିକିରି। ଆଉ ଓନର୍ ଏଇନେ ବଡ଼ ଓନର୍ ଆସିଯାଇଛି, ମାନେ ଦୋକାନ ଜମା ଛାଡ଼ିବାକୁ ପ୍ରସ୍ତୁତ ନୁହଁ, ଦୋକାନ ଛାଡ଼ିବାକୁ ପ୍ରସ୍ତୁତ ନୁହଁ। ଦୋକାନ ଭିତରେ ହିଁ ବସିକି ରହୁଛନ୍ତି ଘଣ୍ଟା ଘଣ୍ଟା ଧରିକିରି, ଖାଲି କାମ ବୋଲ ବତଉଛନ୍ତି, ଆଉ କିଛି ନୁହଁ। ତ ଭଲ ଲାଗିଲାନି, ମୁଁ ସେଇଥିପାଇଁ ପଳେଇ ଆସିଲି ସମୁଦ୍ର କୂଳକୁ। ଚାଲ ଟିକେ ଆଗକୁ ଯିବା। ବିଶେଷ ମାନେ ବେଶୀ ଅଧିକାଂଶ ଓଡ଼ିଆ ଲୋକ ଆମର ସବୁ ଟିକେ ଛୁଟି ପାଇକି ପଳେଇ ଯାଇଛନ୍ତି। ଆଉ ଅଧିକାଂଶ ଓଡ଼ିଆ ଲୋକ। ଏଇ ପିଲାଟା ମୋ ଭିଡ଼ିଓରେ କେତେ ଥର ଆଇଲାଣି। ସେ ପିଲାଟା ବହୁତ ଥର ଆଇଲାଣି ଭିଡ଼ିଓରେ ମୋ ପାଖକୁ, ମୋ ମୋବାଇଲରେ। ଚାଲ, ବର୍ତ୍ତମାନ ପାଇଁ ଯିବା ଭାରି। ବୋପାଲୋ, ଏଇ ବାଲିରେ ଚାଲିଲା ବେଳକୁ ଭାରି କଷ୍ଟ, ଭାରି କଷ୍ଟ। କେତେ ବଢ଼ିଆ ଲାଗୁଛି ଦେଖିଲ, ଏଇ ଜାଗାଟା କେତେ ସୁନ୍ଦର ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଏକାଥରେ ଦୋକାନରୁ ବାହାରିକିରି ଏକଦମ ଡାଇରେକ୍ଟ ପଳେଇ ଆସିଲି ଇନ୍ଦ୍ରଧନୁ ପୋଖରୀକି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ ବସଷ୍ଟାଣ୍ଡ ପଛରେ। ତ ବର୍ତ୍ତମାନ ପାଇଁ ସେଠିକି ପଳେଇ ଆସିଲି। ଏଠି ଆସି ଦର୍ଶନ କଲି। ମୋବାଇଲ ନେବାକୁ ମନା ସେ ଭିତରେ, ତେଣୁକରି ମୁଁ ମନ୍ଦିର ଭିତରକୁ ମୋବାଇଲ ନେଲିନି, ବାହାରେ ଭିଡ଼ିଓ କରିଦେଉଛି। ଆଉ ଗୀତ ବାଜୁଛି ବୋଲି ଦେଖୁନାହାନ୍ତି, ଛୁଆଟା କେତେ ଡ୍ୟାନ୍ସ କରୁଛି ସେଠି ଗୀତ ବାଜୁଛି ବୋଲି। ଆଉ ଦୀପ ତ ସମସ୍ତେ ବସେଇଛନ୍ତି, ଖାଲି ମୋରି ଭଳିଆ ଲୋକ ବସେଇ ପାରିଲେନି, କାହିଁକିନା ଦିନ ସାରା ଦୋକାନରେ ବ୍ୟସ୍ତ ରହିଲି ଆଉ ରାତିରେ ଘରୁ ବାହାରିକି ହେଇଠି ଭିଡ଼ିଓ କରିବାକୁ ଆସିଲି।
ଆଉ ଦୀପ କେତେବେଳେ ଦେବି? ଆଉ ଆଜି ବି ପ୍ରବଳ ଟାୟାର୍ଡ଼ ଲାଗୁଛି ସତରେ। ମୁଁ ବିଲକୁଲ ଭାବିନଥିଲି ଯେ ମୁଁ ଭିଡ଼ିଓ କରିବି, କାହିଁକିନା ଏତେ ଦେହ ଖରାପ ଲାଗୁଛି, ଏତେ ପରିଶ୍ରମ। ଆଜି ଦୋକାନରେ ଷ୍ଟାଫ୍ ନଥିବାକୁ ଆମେ 2 ଜଣ, ତା ଦେହରେ ଲୋକଙ୍କ ଗହଳି। ମୁଁ ଆଉ ଭାବିନଥିଲି ଯେ ମୁଁ ଭିଡ଼ିଓ କରିବାକୁ ଆସିବି। ସକାଳେ ଠିକ୍ କରିଥିଲି ଯେ ହଁ, ଆଜି ଟିକେ ଭିଡ଼ିଓ କରିବାକୁ ଯିବି, କିନ୍ତୁ ଏମିତି କାମ ପ୍ରେସର୍ ପଇଲା ତ ମୁଁ ସେ ସକାଶେ ଭାବିଲି ନା, ଆଜି ଆଉ ଭିଡ଼ିଓ କରିବାକୁ ଯିବିନି। କିନ୍ତୁ ଫେର୍ କ'ଣ ମନ ହେଲା, ଦୋକାନରୁ ବାହାରିଲା ବେଳକୁ ମୁଁ ନା ଯିବି, ତ ସେଇଥିପାଇଁ ବାହାରିକିରି ପଳେଇ ଆସିଲି। ଦେଖୁଥିବେ, ବହୁତ ମହିଳାମାନେ, ପୁରୁଷ ଲୋକମାନେ ସବୁ ବସିଛନ୍ତି, ଜାଳୁଛନ୍ତି ଦୀପ। ଆଉ ମୁଁ ବି ହେଇଠି ଆସିଲି, ବର୍ତ୍ତମାନ ପାଇଁ ଟିକେ ଦର୍ଶନ କରିଦେବି, ଦର୍ଶନ କରିଦେଇକିରି ପଳେଇବି। ସମସ୍ତେ ସେଇଠି ଦୀପ ଜାଳୁଛନ୍ତି। ଚାଲନ୍ତୁ ତାହେଲେ ଆଗକୁ ଟିକେ ଯିବା, ଆଉ ଗୋଟେ କେଉଁଠିକି ଯିବା। ଯାହା ମୋ ନଜରରେ ଆସିବ ମୁଁ ସେଇଠି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ହେଇଠି ଏଠୁ ବାଟରେ ଯାଉ ଯାଉ ଏଠି ଗୋଟେ ମନ୍ଦିର ଦେଖିପାରିଲି। ଏଠି ବି ସମସ୍ତେ ଦୀପ ଜାଳୁଛନ୍ତି। ପୁରୀରେ ତ ବହୁତ ଶିବ ମନ୍ଦିର ଏବଂ ଆଜି ତ ନିଶ୍ଚିନ୍ତ ସମସ୍ତେ ସେଇଠି ଦୀପ ଜାଳିବେ। ଆଉ ଏଇଟା ହେଉଛି ଆପଣଙ୍କର ଏଇ ଯେ ଲେଖା ଅଛି, ଓଡ଼ିଆରେ ବି ଲେଖା ଅଛି ଏଠି ମନ୍ଦିର ନାଁ। ତ କିଏ କିଏ ଜାଣିଛନ୍ତି ଏଇ ମନ୍ଦିର ନାଁ, ମୋତେ ଟିକେ ଜଣେଇବେ। ପୁରା ପାତାଳରେ ଏଇ ମନ୍ଦିର ଯେଉଁ, ପୁରା ପାତାଳରେ। ଏଠି ମୁଁ ବେଶୀ ଦୀପ ମାନେ ବାଟ ନାହିଁ ଚାରିପଟ ବୁଲିବା ପାଇଁ, ତ ତେଣୁକରି ମୁଁ ଆଉ ଗଲିନି, ଏଇଠି ଠିଆ ହେଲି ଖାଲି। ଆଉ ଭାଇନା ଅଛନ୍ତି, ମାନେ ନନା ଅଛନ୍ତି, କାଳେ ଭିଡ଼ିଓ ଫିଡ଼ିଓ ପାଇଁ କିଛି କହିବେ, ମୁଁ ସେଥିପାଇଁ ଆଉ ଭିତର ଆଡ଼ିକି ଗଲିନି। ଏଇଠୁ ଭିଡ଼ିଓ କରିକି ନେଇକି ଚାଲି ଆସିଲି ଆପଣମାନଙ୍କୁ ଦର୍ଶନ କରେଇକିରି। ତ ଚାଲନ୍ତୁ ଦେଖିବା, ଆଗକୁ ଯିବା, ଆଗରେ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ଆଖଣ୍ଡଳମଣି ମନ୍ଦିରକୁ। ବର୍ତ୍ତମାନ ଗୀତ ବାଜୁଛି, ତେଣୁକରି ମୁଁ ଏଇଠୁ ଭଏସ୍ ଦେବାଟା ଆରମ୍ଭ କରିଦେଲି। ଆଉ ଗୀତ ବାଜିଲେ ତ ଆପଣମାନେ ଜାଣିଛନ୍ତି କ'ଣ ଅବସ୍ଥା ହେବ, ସେଇଥିପାଇଁ ମୁଁ ସାଉଣ୍ଡ ଦେଉନି, ମୋ ନିଜ ଭଏସ୍ଟା ଦେଉଛି। ପଳେଇ ଆସିଲି ପୁରା ମନ୍ଦିର ସାମ୍ନାକୁ। ଜାଗରରେ ପ୍ରଥମ ମୁଁ ଏ ମନ୍ଦିରକୁ ଆସିଲି। ଏମିତି ତ ଏ ମନ୍ଦିରରେ ମୁଁ ଆଗରୁ ଆସିଛି, କିନ୍ତୁ ଜାଗରରେ ପ୍ରଥମ। ଭିତରକୁ ଆସୁ ଆସୁ ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି, ଚାରିପଟେ ସମସ୍ତେ ବସିଛନ୍ତି ଏଇଠି, ବଢ଼ିଆ ଲାଗୁଛି। ଏ ପଡ଼ିଆଟା ବି ଦେଖିବାକୁ ବଢ଼ିଆ ଲାଗୁଛି, କେତେ ସୁନ୍ଦର ସମସ୍ତେ ବସିଛନ୍ତି, ଦୀପ ଜାଳୁଛନ୍ତି। ମାନେ ଅଲଗା ଦିନ ଯେବେ ବି ମୁଁ ଆସିଛି, ଏ ପଡ଼ିଆଟାକୁ ମୁଁ କେବେ ଲକ୍ଷ୍ୟ କରିନି, ମାନେ ଲକ୍ଷ୍ୟ ଭିତରେ ଆଣିନି। କାହିଁକି ନା ମୁଁ ତ କେବେ ଦେଖିନି ଯେ ଏଠି ଦୀପ ଜଳେ। ମୁଁ ଭାବୁଥିଲି ଏଇ ଯେଉଁ ଚଟାଣି ଦେଖୁନାହାନ୍ତି କି, ଏଇଠି ବୋଧେ ସାଇଡ଼୍ ସାଇଡ଼୍ରେ, ପୋଖରୀ ସାଇଡ଼୍ ସାଇଡ଼୍ରେ ବୋଧେ ଦୀପ ଜଳା ଲଗାନ୍ତି। କିନ୍ତୁ ଦେଖିଲା ବେଳକୁ ତ ସେଠି ପଡ଼ିଆରେ ଯାଇକିରି ଦୀପ ସବୁ ଜାଳୁଛନ୍ତି। ତ ଏଇ ମ୍ୟାଡ଼ାମକୁ ଦେଖନ୍ତୁ, ନିଜ ଭିଡ଼ିଓଟା ନିଜେ କରୁଛନ୍ତି। ଏମିତି ବି ବହୁତ ଲୋକ ଏଠିକି ଆସୁଛନ୍ତି, ମାନେ ଦୀପ ବି ଜାଳିବେ, ଫଟୋ ବି ହେବ, ରିଲ୍ସ ବି ହେବ। ଯାହା ହଉ, ମୁଁ ତ ଆସିଛି ମୋର କାମରେ, ମୁଁ ମୋ କାମ କରିଦେଇକିରି ଘରକୁ ଯିବି। ଆଉ ସମସ୍ତେ ଦୀପ ଜାଳୁଛନ୍ତି, କିନ୍ତୁ ମୁଁ ଏମିତି ଅଭାଗୀ ଯେ ମୋ ଦ୍ୱାରା ଏସବୁ କିଛି ବି ହେଇପାରୁନି। କାହିଁକି ନା ସକାଳୁ ତ ଦୋକାନରେ ଡ୍ୟୁଟି କରିବି, ତାପରେ ସିଆଡ଼ୁ ବାଧାରେ ଆସିବି, ଆସିକିରି ବର୍ତ୍ତମାନ ବି ଗଣ୍ଡେ ରୋଷେଇବାସ କରିବି, ତାପରେ ମୋର ଘରେ ଯାହା କାମ ଆପଣମାନେ ଜାଣିଥିବେ, ଆପଣମାନେ ତ ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ଜାଣିଥିବେ। ଆଉ ମୁଁ ସେଇ କାମ କରୁ କରୁ ମୋର ରାତି ଅଧା ହେଇଯାଉଛି। ଆଉ କେତେବେଳେ କ'ଣ କରିବି କହୁନ, ରାତି ଅନିଦ୍ରା ହେଇ ଜାଗର କରିବି। ହଁ, ଆଗରୁ କରିଛି। ପୁରୀ ଯେବେ ଆସିଥିଲି ସେତେବେଳକୁ ମୁଁ 2 ବର୍ଷ ଖଣ୍ଡେ ଲୋକନାଥଙ୍କ ମନ୍ଦିରକୁ ଯାଇଥିଲି। ବଳିଆ ପଣ୍ଡା ଲୋକନାଥଙ୍କ ମନ୍ଦିର ଯାଇକିରି ଜାଗର ଦୀପ ଜାଳିକି ଆସିଥିଲି। ହେଲେ ଏଠି ସେଇଟା ମୋର ହେଇପାରିଲାନି। ଏବେ ବୟସ ହେଲାଣି, ଅଣ୍ଟା ପିଠି ବିନ୍ଧା ହେଉଛି, ଆଉ ପେସେନ୍ସ ରହୁନି ସତରେ, ତେଣୁକରି ବହୁତ ବାଧା ଲାଗୁଛି। ହେଲେ ଆଜି ଜାଣ କେଉଁଠୁ ମୋର ବଳ ପଳେଇ ଆସିଲା। ତ ଦେଖୁଥିବେ ହେଇଠି ବର୍ତ୍ତମାନ ଏଇଟା ହେଉଛି ନରେନ୍ଦ୍ର କୋଣ ପାଖରେ। ନରେନ୍ଦ୍ର କୋଣରେ ଯେଉଁ ଦୁଇଟା ଶିବ ମନ୍ଦିର ଅଛନ୍ତି, ଏପଟେ ଜଣେ ଅଛନ୍ତି, ସେପଟେ ଡାହାଣ ପଟେ ଜଣେ, ବାଁ ପଟେ ଜଣେ। ତ ମୁଁ ଏଇଟା ଏଇ ଶିବ ମନ୍ଦିରକୁ ଆସିଲି, ଏଠି ଦେଖିଲି। ଆଉ ପ୍ରତ୍ୟେକ ମନ୍ଦିର ଗୋଟେ ଜିନିଷ ଦେଖିଲି, ପୁରା ଭୋଗ ପ୍ରସାଦ ରୋଷେଇ ହେଉଛି, ଖିଆପିଆ ହେବ ବୋଲି ଭକ୍ତମାନଙ୍କ ପାଇଁ ହେଉଛି। ଭକ୍ତମାନେ ସବୁ ଖାଇବେ, ରାତି ସାରା ବସି ଦୀପ ଜାଳିବେ। ଆଉ ଏଇଟା ହେଉଛି ନରେନ୍ଦ୍ର କୋଣର ଆଉ ଗୋଟେ ମନ୍ଦିର। ମୁଁ କିନ୍ତୁ ନରେନ୍ଦ୍ର କୋଣକୁ ଆସିଛି ଚାପ ଦେଖିବାକୁ, କିନ୍ତୁ ଏଇ ଶିବଙ୍କୁ କେବେ ଦର୍ଶନ କରିନି, ଯାହାଙ୍କ ମୁହଁରେ ଚୁଟି ସବୁ କିଛି ଅଛି, ଦାଢ଼ି ଅଛି, ସତକୁ ସତ ସେଇଭଳିଆ। ଆଉ ଏଠି ତ ବର୍ତ୍ତମାନ ସାଂସ୍କୃତିକ ଅନୁଷ୍ଠାନ ହେଉଥିଲା ସେଇ ନରେନ୍ଦ୍ର କୋଣ ପାଖରେ। ବର୍ତ୍ତମାନ ଯେଉଁମାନେ ରାତି ଅନିଦ୍ରା ହେବେ ସମସ୍ତେ ବସିକି ଦେଖିବେ। ତ ଫେର ପଳେଇ ଆସିଲି, ଏଇ ଦେଖୁଥିବେ ମୁଁ ଫେର ପଳେଇ ଆସିଛି। କେଉଁଠି କହିଲେ? ମାର୍କଣ୍ଡେଶ୍ୱର ମନ୍ଦିରକୁ ପଳେଇ ଆସିଛି। ବର୍ତ୍ତମାନ ମାର୍କଣ୍ଡେଶ୍ୱର ମନ୍ଦିରକୁ ଏଇ ଫାଷ୍ଟ କରିକିରି ମୁଁ ଆସିଲି, ମୋ ଜୀବନରେ କେବେ ଆସିନି। ଏ ପାଖ ଦେଇକିରି, ମନ୍ଦିର ପାଖ ଦେଇକି, ପାଚେରୀ ସାଇଡ଼୍ ଦେଇକି ମୁଁ ଥରେ ଦୁଇଥର ଯାଇଛି, କିନ୍ତୁ କେବେ ବି ମନ୍ଦିରକୁ ଆସିନି। କିନ୍ତୁ ମନ୍ଦିରଟା ଦେଖିଲା ପରେ ମୋତେ ଏତେ ଭଲ ଲାଗିଲା, ମୁଁ କହିଲି ନା, ଦିନରେ ଥରେ ଆସିକି ମୁଁ ନିଶ୍ଚିନ୍ତ ଭିଡ଼ିଓ କରିବି ଏବଂ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ସତରେ ବହୁତ ଭଲ ଲାଗିଲା ମନ୍ଦିରଟା। ଏଇଟା ଠିକ୍ କାଲିଘାଟର ଗୋଟେ ମନ୍ଦିର ଡିଜାଇନଟା ହେଇଛି।
ତ ଯାଇ ହଉ, ମୋତେ ଭାରି ଭଲ ଲାଗିଛି ଏ ମନ୍ଦିରଟା। ବର୍ତ୍ତମାନ ବି ପୋଖରୀ ତ ଆଉ ଦେଖେଇ ପାଇଲିନି ଆପଣମାନଙ୍କୁ, ପୋଖରୀଟା ରହିଲା ସରପ୍ରାଇଜ୍। ମୁଁ ଆଉ ଗୋଟେ ଦିନ ଆସିବି, ଭିଡ଼ିଓ କରିବି, ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ଆଉ ରାତି ତ ବହୁତ ହେଲାଣି, ଆପଣ ଜାଣିଥିବେ, ଆମେ ତ ଭଡ଼ା ଘରେ ରହୁଛୁ, ମାନେ ମୁଁ ଭଡ଼ା ଘରେ ରହୁଛି, ଆଉ ବେଶୀ ସମୟ ବାହାରେ ବି ରହିପାରିବିନି। ତାପରେ ଆଉ ଗୋଟେ କଥା ହେଉଛି, ଶୋଇଲେ ହେବ ଯଦି ସକାଳେ ଉଠିଲେ ଦୋକାନ ଯିବି, ଯାଇପାରେ ନ ଯାଇପାରେ, କିଛି ଠିକ୍ ନାହିଁ।
ପାଇଁ ମାର୍କଣ୍ଡେଶ୍ୱର ଆସିଥିଲି, ମାର୍କଣ୍ଡେଶ୍ୱର ପୋଖରୀକି ଆସିଥିଲି। ଭିଡ଼ିଓ ତ ଦେଖିଲେ ଆପଣମାନେ। ଆଉ ମୁଁ ଫାଷ୍ଟ କରିକି ଏଠିକି ଆସିଛି, ଆଗରୁ କେବେ ବି ଆସିନି। ତ କିନ୍ତୁ ମୋର ଇଚ୍ଛା ଅଛି ଯେ ଏଠିକି ଆସିକି ଟିକେ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ଏବେ ରାତିରେ ତ ବର୍ତ୍ତମାନ ପାଇଁ କିଛି ନାହିଁ, ଖାଲି ଦୀପ ଜଳା ଦେଖିକିରି ଗଲି, କାହିଁକିନା ଆଜି ଯେହେତୁ ଜାଗର। ତ ବର୍ତ୍ତମାନ ପାଇଁ ଆଉ ଗୋଟେ ଅନ୍ୟ ଦିନ ଶ୍ୱାସ ଶ୍ୱାସ ହେଇଗଲି ପାହାଚ ଉଠୁ ଉଠୁ। ତ ଆଉ ଗୋଟେ ଦିନ ଆସିବି, ଆସିଲେ ଦିନରେ ଆସିକି ପୁରା ଭିଡ଼ିଓଟା କରିବି।
ଘରକୁ ଫେରିବି ଆଉ ଚକାନୟନ ସାଙ୍ଗରେ ଟିକେ ଦେଖା କରିବିନି, ଟିକେ ଦର୍ଶନ କରିବିନି, ଏଇଟା କେମିତି କଥା? ତେଣୁକରି ଘରୁ ଫେରିଲା ବେଳକୁ ମୁଁ ଟିକେ ଆମ କାଳିଆ ସାଆନ୍ତକୁ ଦର୍ଶନ କଲି ଏବଂ ଆପଣମାନଙ୍କୁ ବି ଟିକେ ଦର୍ଶନ କରିଲି। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି। ଆଉ ଆସିକି କେଇଟା ବାଜେ ଦେଖ, ଏତେଟା ବେଳକୁ ଘରକୁ ଆସୁଛି ମୁଁ। ଆସିକି ବର୍ତ୍ତମାନ ପାଇଁ ଖାଇନି, ଟିକେ ନାକୁ ପୋଡ଼ ନେଇ ଆସିଛି, ମାନେ ଛେନା, ଛେନା ପୋଡ଼ ନୁହଁ, ଛେନାଟା ଷ୍ଟିମ୍ କରାଯାଉଥାଏ, ସେଇଟାକୁ ନେଇ ଆସିଛି, ରାତିରେ ଏଇନା ଖାଇଦେବି ବୋଲି। ଆଉ କଦଳୀ ତ ଦିନରେ କିଣିଥିଲି ଦୋକାନରେ, ଗୋଟିଏ ମାତ୍ର ଖାଇଛି। ସାରା ଦିନ ଭିତରେ ଗୋଟିଏ କଦଳୀ ଖାଇଛି, ଆଉ ସବୁ ଧରିକି ଘରକୁ ଆଇଛି। ଆଉ ଏଇନେ 2-3 ଦିନ ଘରେ ଖଣ୍ଡେ ମୋର ଖିଆପିଆ ହେଇଯିବ। ଆଉ ଦେଖିବା, ଏଇନେ ରାତିରେ ବି ଦୁଇଟା ଖାଇ ଦେଇପାରେ। ତ ଯାହା ହଉ, ବୁଲି ବୁଲିକି ତ ଏତିକି ଦେଖେଇଲି, କାହିଁକିନା ଆଉ ବିଶେଷ ଦେଖେଇ ପାଇଲିନି। ତ ଆଉ ଫେରିଲା ପରେ ମନ୍ଦିର ସାମ୍ନାରୁ ଆସିବିନି, ବଡ଼ ଠାକୁରଙ୍କୁ ଦେଖା କରିବିନି, ଏଇଟା କେମିତି କରିକି ହେବ? ସେଇ ସକାଶେ ବଡ଼ ଠାକୁରଙ୍କୁ ଦର୍ଶନ କରିକିରି ଏକାଥରେ ଘରକୁ ଆସିଲି। ତ ଚାଲନ୍ତୁ ସାଙ୍ଗମାନେ, ଜାଣିନି ଆପଣମାନଙ୍କୁ କ'ଣ କେମିତି ଲାଗିଲା ଏଇ ଭିଡ଼ିଓ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ଆଉ ଦେଖେ, ମୋର ଭାରି ଇଚ୍ଛା ଅଛି ମାର୍କଣ୍ଡେଶ୍ୱର, ପାଟିରେ ହିଁ ପଶୁନି, ମାର୍କଣ୍ଡେଶ୍ୱର ଠାକୁରଙ୍କର ଦିନରେ ଗୋଟେ ଭିଡ଼ିଓ କରିବା ପାଇଁ ମନ୍ଦିରର। ତା ଦେଖିବା ସେଇ ଦିନଟା କେଉଁ ଦିନ ଆସୁଛି। ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଯୋଜନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।